ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି କାହାଣୀ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାର ସମ୍ବଲପୁର ନିଜର ସମ୍ବଲପୁରୀ ଶାଢ଼ୀ ପାଇଁ ପ୍ରସିଦ୍ଧି ଲାଭ କରିଅଛି। ଓଡ଼ିଶାର ଉତ୍ତର ପଶ୍ଚିମ ଭାଗରେ ଅବସ୍ଥିତ ଏହି ଅଞ୍ଚଳ ସମୃଦ୍ଧ ଔଦ୍ୟୋଗିକରଣ ସହିତ ଏକ ଗତିଶୀଳ ସଂସ୍କୃତି ପାଇଁ ବେଶ ଜଣାଶୁଣା। ଓଡ଼ିଶାର ଏ ସହର ନିଜର ହସ୍ତଶିଳ୍ପ ଉତ୍ପାଦନ ସହିତ ଶିଳ୍ପକଳା ପାଇଁ ମଧ୍ୟ ଖ୍ୟାତି ଅର୍ଜନ କରିଅଛି, ଯାହାର ଝଲକ ଏଠାକାର କୋଣ ଅନୁକୋଣରେ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏହି ସୁନ୍ଦର ସହର ବିଷୟରେ ଡିଟେଲ୍ସରେ ଜାଣିବା। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ କି ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରେ ଚୌହାନ ରାଜବଂଶର ଜଣେ ରାଜପୁତ ଓ ପାଟନା ଶାସକ ରାଜା ନରସିଂହ ଦେବଙ୍କ ଛୋଟ ଭାଇ ବଳରାମ ଦେବ ସମ୍ବଲପୁରର ସ୍ଥାପନା କରିଥିଲେ। ତଥାପି ବ୍ରିଟିଶ ଶାସନ ସମୟରେ ଏହି କ୍ଷେତ୍ର ଏକ ରାଜକୁମାରୀ ରାଜ୍ୟ ଭାବରେ ପରିଚିତ ଥିଲା, ଯାହାକୁ ସ୍ୱତନ୍ତ୍ରତା ପରେ ଭାରତ ଗଣରାଜ୍ୟରେ ମିଶ୍ରଣ କରାଯାଇଥିଲା। ଏହି ସହର ସବୁଜ ଶ୍ୟାମଳ ଜଙ୍ଗଲ, ନଦୀଘାଟି, ପାହାଡ଼ ଓ ଝରଣା ସହିତ ନିଜର ପ୍ରାକୃତିକ ଭଣ୍ଡାର ପାଇଁ ବେଶ ପ୍ରସିଦ୍ଧ ଅଟେ। ଏହି ସହରର ନାମ ଦେବୀ ସମଲେଶ୍ୱରୀଙ୍କ ଠାରୁ ପ୍ରାପ୍ତ ହୋଇଅଛି। ଏହି ସହରରେ ଦେବୀ ସମଲେଶ୍ୱରୀ ମନ୍ଦିର ମଧ୍ୟ ଅବସ୍ଥିତ। ଏଠାକାର ସଂସ୍କୃତି ଆଦିବାସୀ ଲୋକଙ୍କର ନୀତି ନିୟମ ଓ ଜୀବନଶୈଳୀ ଦ୍ୱାରା ପ୍ରଭାବିତ ହୋଇଅଛି। ସମ୍ବଲପୁର ଜିଲ୍ଲାରେ ଆଦିବାସୀ ଲୋକଙ୍କର ହାରାହାରି ଜନସଂଖ୍ୟା 35.08% ଅଟେ। ବର୍ତ୍ତମାନ ସୁଦ୍ଧା ଏହା ଓଡ଼ିଶାର ପଞ୍ଚମ ସବୁଠାରୁ ବୃହତ୍ ସହର ଭାବରେ ମଧ୍ୟ ପରିଚିତ। ସ୍ୱାଧୀନତା ସଂଗ୍ରାମ ସମୟରେ ମଧ୍ୟ ଏହି ଜିଲ୍ଲାର ଖାସ୍ ପରିଚୟ ଅଛି। ସମ୍ବଲପୁରର ଲୋକସଂଖ୍ୟା ପାଖାପାଖି 3,51,000ରୁ ଅଧିକ। ମହାନଦୀ କୂଳରେ ଅବସ୍ଥିତ ଏହି ସହର ପ୍ରାୟତଃ 303 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଅଛି। ଏହି ସହରର ହାରାହାରି 85% ଲୋକ ସାକ୍ଷର ଅଟନ୍ତି। ଏହା ଏକ ହିନ୍ଦୁ ବହୁଳ ଅଞ୍ଚଳ ଅଟେ। ଏଠାରେ 88.69% ଲୋକ ହିନ୍ଦୁ, 8.13% ମୁସଲିମ ଏବଂ ବାକି ଅନ୍ୟାନ୍ୟ ଧର୍ମକୁ ବିଶ୍ୱାସ କରିଥାନ୍ତି। ଏଠାରେ ଅଧିକାଂଶ ଓଡ଼ିଆ, ସମ୍ବଲପୁରୀ ଓ ହିନ୍ଦୀ ଭାଷାର ବ୍ୟବହାର ହୋଇଥାଏ। ଅର୍ଥ ବ୍ୟବସ୍ଥା ଦୃଷ୍ଟିରେ ଏ ସହର ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏଠାକାର ଅଧିକାଂଶ ଲୋକ ବ୍ୟାପାର ବାଣିଜ୍ୟ ଉପରେ ନିର୍ଭର କରିଥାନ୍ତି। ଏଠାରେ ରାଜସ୍ୱ ଓ ଘରୋଇ ଉତ୍ପାଦନ ବ୍ୟତୀତ ଜଙ୍ଗଲ ଉତ୍ପାଦନ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ହସ୍ତତନ୍ତ ଓ ଅନ୍ୟ କପଡ଼ା ଉତ୍ପାଦନରେ ତ ଏ ସହର ପ୍ରସିଦ୍ଧି ଲାଭ କରିଅଛି, ତା ସହିତ କେତେକ ଆଭୂଷଣର ମଧ୍ୟ କେନ୍ଦ୍ରବିନ୍ଦୁ ହୋଇପାରିଛି। ଏଠାକାର କେତେକ ଓଡ଼ିଆ ବ୍ୟଞ୍ଜନର କଥା କହିଲେ, ସେଥିମଧ୍ୟରୁ ଏଠାକାର ପଖାଳ ଭାତ ସହିତ ଚୁନା ମାଛ ଭଜା ଓ ଆଳୁ ବାଇଗଣ ତରକାରୀରେ ଆପଣଙ୍କୁ ପାରମ୍ପରିକ ସମ୍ବଲପୁରୀ ସ୍ୱାଦର ଆନନ୍ଦ ମିଳିଯିବ। ଶିକ୍ଷା ବ୍ୟବସ୍ଥାକୁ ଦେଖିଲେ ସମ୍ବଲପୁରକୁ ଦେଶର କୋଣ ଅନୁକୋଣରୁ ଶିକ୍ଷା ଲାଭ ପାଇଁ ଆସୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କିଛି କମ୍ ନୁହେଁ। ଏଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବୀର ସୁରେନ୍ଦ୍ର ସାଏ Institute of Medical Science and Research, Bir Surendra Sai University of Technology, Indian Institute of Management, IIM Sambalpur O Odisha open state university ଭଳି କେତେକ ଜଣାଶୁଣା ସଂସ୍ଥା ଅବସ୍ଥିତ। ବନ୍ଧୁଗଣ, ଯଦି ଏହି ସହରକୁ ଆହୁରି ପାଖରୁ ଦେଖିବା ପାଇଁ କିମ୍ବା ଏହା ବିଷୟରେ ଆହୁରି କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ଗୋଟିଏ ଥର ଏଠାକୁ ନିଶ୍ଚିନ୍ତ ଆସନ୍ତୁ। ସମ୍ବଲପୁରର ପର୍ଯ୍ୟଟନ ସ୍ଥଳ କଥା କହିଲେ, ଏଠାକାର ମୁଖ୍ୟ ଆକର୍ଷଣର କେନ୍ଦ୍ର ସମଲେଶ୍ୱରୀ ଦେବୀ ମନ୍ଦିର ଶୀର୍ଷରେ ଆସିଥାଏ। ମହାନଦୀ ପାଖରେ ଅବସ୍ଥିତ ଏହି ଦେବୀ ମନ୍ଦିରକୁ ପ୍ରାଚୀନ ସମୟରେ ଜଗତଜନନୀ ଆଦିଶକ୍ତି, ମହାଲକ୍ଷ୍ମୀ ଓ ମା ସରସ୍ୱତୀଙ୍କ ନାମରେ ସମ୍ମାନିତ କରାଯାଉଥିଲା। ଏହି ମନ୍ଦିରକୁ ସାଂସ୍କୃତିକ ଓ କଳାତ୍ମକର ଉତ୍ତରାଧିକାରୀ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ଆପଣ ଏଠାରେ ଘଣ୍ଟେଶ୍ୱରୀ ମନ୍ଦିରର ଦର୍ଶନ ମଧ୍ୟ କରିପାରିବେ, ଯାହାର ଚାରିପାଖରେ ଲାଗିଥିବା ଘଣ୍ଟି ସମୂହ ଶ୍ରଦ୍ଧାଳୁଙ୍କୁ ବହୁତ ଆକର୍ଷିତ କରିଥାଏ। ବିଶ୍ୱାସ କରାଯାଏ, ଏହି ମନ୍ଦିରରେ ସ୍ୱଚ୍ଛ ମନରେ କରିଥିବା ମନସ୍କାମନା ପୂରଣ ହୋଇଥାଏ। ଆଉ ମନସ୍କାମନା ପୂରଣ ହେବା ପରେ ଭକ୍ତମାନେ ଏଠାକୁ ଆସି ଘଣ୍ଟି ବାନ୍ଧିଥାନ୍ତି। ଏହା ସହିତ ଏଠାରେ ଭଗବାନ ଶିବଙ୍କୁ ସମର୍ପିତ ହୁମା ମନ୍ଦିର, ଦଧିବାମନ ମନ୍ଦିର ସମେତ ଆହୁରି କେତେକ ମନ୍ଦିର ମଧ୍ୟ ଦର୍ଶନ କରି ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିପାରିବେ। ଧାର୍ମିକ ସ୍ଥଳ ବ୍ୟତୀତ ଆପଣ ଏଠାକାର ପ୍ରାକୃତିକ ସ୍ଥଳର ମଧ୍ୟ ଆନନ୍ଦ ନେଇପାରିବେ। ସମ୍ବଲପୁର ସହରଠାରୁ 50 କିଲୋମିଟର ଦୂର ବଡ଼ରମାଠାରେ ଆପଣ ଉଷାକୋଠି ବନ୍ୟଜନ୍ତୁ ଅଭୟାରଣ୍ୟ ମଧ୍ୟ ଦେଖିପାରିବେ, ଯାହା ଜୈବ ବିବିଧତା ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। ଆପଣ ଏଠାରେ ହାତୀ, ସମ୍ବର, ହରିଣ, ଜଙ୍ଗଲୀ ଭାଲୁ ସମେତ କେତେକ ବନ୍ୟଜନ୍ତୁଙ୍କୁ ଦେଖିପାରିବେ। ଏଠାରେ ଆପଣ ପ୍ରଧାନପାଟ ଜଳପ୍ରପାତ ମଧ୍ୟ ବୁଲିପାରିବେ। ଏ ଜଳପ୍ରପାତ ସମ୍ବଲପୁର ଠାରୁ ପ୍ରାୟ 100 କିଲୋମିଟର ଦୂରରେ ଅବସ୍ଥିତ। ପ୍ରକୃତି ମଧ୍ୟରେ ବସିଥିବା ଏହି ଝରଣା ନିଜର ଭୌଗୋଳିକ ସଂରଚନା ପାଇଁ ବେଶ ଆକର୍ଷଣୀୟ ହୋଇପାରିଛି।
ସମ୍ବଲପୁରର ଗୁଦଗୁଦା ଜଳପ୍ରପାତ ମଧ୍ୟ ଆପଣଙ୍କୁ ଏକ ଭିନ୍ନ ଅନୁଭୂତି ଦେବ। ଆପଣ ସମ୍ବଲପୁର ଆସି ଯଦି ବିଶ୍ୱବିଖ୍ୟାତ ହୀରାକୁଦ ଡ୍ୟାମ୍ ନ ଦେଖିବେ ତ ନିଜକୁ କେବେ ସନ୍ତୁଷ୍ଟ କରିପାରିବେ ନାହିଁ। ମହାନଦୀରେ ନିର୍ମିତ ଏହି ଡ୍ୟାମ୍ ଦୁନିଆର ସବୁଠାରୁ ଲମ୍ବା ଓ ବଡ଼ ନଦୀବନ୍ଧ ଅଟେ। ଏହାର ଦୈର୍ଘ୍ୟ ପ୍ରାୟ 25.8 କିଲୋମିଟର ଅଟେ। ଏହି ବନ୍ଧ ପଛରେ ବିଶାଳ ଜଳାଶୟ ଅବସ୍ଥିତ, ଯାହା ଏସିଆର ସବୁଠାରୁ ବଡ଼ କୃତ୍ରିମ ଜଳାଶୟ ଅଟେ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଓ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।